ଶେଷରେ ମୁଣ୍ଡ ନୁଆଇଲେ ସରକାର। ଦାବି ପୂରଣ ପ୍ରତିଶ୍ରୁତି ମିଳିବା ପରେ 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ସଂଘର ଆନ୍ଦୋଳନ ସ୍ଥଗିତ। ଡିସେମ୍ବର 30 ମଧ୍ୟରେ ପର୍ଯ୍ୟାୟକ୍ରମେ ମିଳିବ ବକେୟା ଦରମା। ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ଦେଲେ ସଂଘ ଅଧ୍ୟକ୍ଷ ସୁଭାଷ ସିଂ। 3 ଦିନ ଧରି ରାଜରାସ୍ତାରେ ଧାରଣା ଦେଇଥିଲେ ମିଶନ ଶକ୍ତିମା। 20 ଦିନ ପୂର୍ବରୁ ବିଧାନସଭା ବନ୍ଦ। ଡିସେମ୍ବର 31 ଯାଏଁ ଥିଲା ଶୀତ ଅଧିବେଶନ। ବାକି ଅଛି 16 କାର୍ଯ୍ୟ ଦିବସ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ ରଖିଲେ ବାଚସ୍ପତି। ପାରିତ ହୋଇଛି ମାତ୍ର 2ଟି ସରକାରୀ ବିଲ୍। ବିରୋଧୀଙ୍କ ଅଭିଯୋଗ, ଆଲୋଚନାକୁ ଡରି ଅଧାରୁ ବନ୍ଦ। ଆଦାନୀ ପାଇଁ ପୋଲାଭରମ ପ୍ରକଳ୍ପ। ସଂସଦରେ କେନ୍ଦ୍ରକୁ ଟାର୍ଗେଟ କଲେ କଂଗ୍ରେସ ସାଂସଦ ସପ୍ତଗିରି ଉଲ୍ଲାକା। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ଏକପାଖିଆ ତଥ୍ୟକୁ ନେଇ ଝଡ଼। କ୍ଷତିଗ୍ରସ୍ତ ଅଞ୍ଚଳ ସମ୍ପର୍କରେ ଦେଲେ ମିଥ୍ୟା ତଥ୍ୟ। ବିଜେପି ସରକାରର ଆଭିମୁଖ୍ୟକୁ ବିଜେଡି, କଂଗ୍ରେସ ଓ ସିପିଏମ୍ର ସମାଲୋଚନା। ସ୍ୱର ମିଳାଇଲା ନାଗରିକ ସଂଗଠନ। ମିଳିଲାନି ଆମ୍ବୁଲାନ୍ସ। ମୋହନାରେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ସାରା ରାଜ୍ୟରେ 7 ଦଫା ଦାବିରେ କର୍ମଚାରୀଙ୍କ ପ୍ରତିବାଦ। ସ୍ୱାସ୍ଥ୍ୟସେବା ବାଧାପ୍ରାପ୍ତ। ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା ପ୍ରମୁଖ ଦାବି। ନବୀନଙ୍କ ସୁବିଧାକୁ ମନେ ପକାଇଲେ ଦରମା ସହ ମିଳୁଥିବା ସ୍ପେଶାଲ ଆଲାଉନ୍ସ ଭତ୍ତା। ବୈବାହିକ ବିବାଦରେ ଆଇନର ବ୍ୟାପକ ଦୁରୁପଯୋଗ। କ୍ଷୁବ୍ଧ ସୁପ୍ରିମକୋର୍ଟ। ଧାରା 498 ପ୍ରସଙ୍ଗରେ ରାୟ ଦେବାବେଳେ ସତର୍କ ରହିବାକୁ କୋର୍ଟଗୁଡ଼ିକୁ ପରାମର୍ଶ। ସେପଟେ ପଦାକୁ ଆସୁଛି ବେଙ୍ଗାଲୁରୁର ଅତୁଲ ସୁଭାଷଙ୍କ ଆତ୍ମହତ୍ୟା ପଛର ସତ। ଟଙ୍କା ଲୁଟିବା ଲାଗି ପତ୍ନୀଙ୍କ ପକ୍ଷରୁ ରୁଜୁ ହୋଇଥିଲା ମାମଲା। ଆଦାନୀ ତାତି, ଚାଲିପାରୁନି ସଂସଦ। ବିଜେପି ସଦସ୍ୟଙ୍କ ଅରୁଚିକର ମନ୍ତବ୍ୟ ହଟାଇବାକୁ ବାଚସ୍ପତିଙ୍କ ନିକଟରେ ରାହୁଲଙ୍କ ଦାବି। ରାଜ୍ୟସଭାରେ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ। ଖଡ଼ଗେ କହିଲେ, ପଦକ୍ଷେପ ନେବା ଲାଗି କରାଗଲା ବାଧ୍ୟ। ସେପଟେ ବିଜେପି ସାଂସଦଙ୍କୁ ଗୋଲାପ ଓ ତ୍ରିରଙ୍ଗା ପତାକା ଦେଇ ସ୍ୱାଗତ କଲେ ଇଣ୍ଡି ମେଣ୍ଟ ସଦସ୍ୟ। ଦିଲ୍ଲୀରେ ଭୋଟର ତାଲିକାରୁ ଭୋଟରଙ୍କୁ ବାଦ୍ ଦେବା ପ୍ରସଙ୍ଗ। ନିର୍ବାଚନ କମିଶନଙ୍କୁ ଭେଟିଲେ ଆପ୍ ପ୍ରତିନିଧି। ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ ଆଣିଥିଲା ଗୁରୁତର ଅଭିଯୋଗ। 3000 ପୃଷ୍ଠାର ପ୍ରମାଣ ଦାଖଲ। 2 ସ୍ୱାଧୀନ ସାଂସଦ ଆପ୍ରେ ସାମିଲ।